ବିବାହ କରି ଏବେ ବାବା ଟ୍ରୋଲ। ଡିଏସ୍ପିଙ୍କ ଝିଅକୁ ବିବାହ କରି ଏବେ ବାବା ଚର୍ଚ୍ଚାରେ। ବିବାହ କରିବାକୁ ଏତେ ଟଙ୍କା ଆସିଲା କେଉଁଠୁ? ଏସବୁ କଥାକୁ ନେଇ ଚିନ୍ତାରେ ପ୍ରବଚକ ଇନ୍ଦ୍ରେଶ ଉପାଧ୍ୟାୟ। ଆପଣ ତ ଜାଣିଥିବେ, ଏହି ବହୁ ଚର୍ଚ୍ଚିତ ପ୍ରବଚକ ଇନ୍ଦ୍ରେଶ ଉପାଧ୍ୟାୟ ନିକଟରେ ତାଙ୍କର ବିବାହ ସମ୍ପନ୍ନ ହୋଇଛି। ସେ ଜଣେ ପୂର୍ବତନ ଡିଏସ୍ପିଙ୍କ ଝିଅକୁ ବିବାହ କରିଛନ୍ତି। ଉଭୟଙ୍କର ଫଟୋ ଓ ଭିଡ଼ିଓ ଖୁବ୍ ଭାଇରାଲ ହେଉଛି। ବିବାହ ସମୟରେ ଉଭୟ ଖୁବ୍ ଖୁସି ଥିବା ମଧ୍ୟ ଦେଖାଯାଉଛି। ଉଭୟଙ୍କ ବିବାହକୁ ପ୍ରଶଂସକମାନେ ଖୁବ୍ ପ୍ରୋତ୍ସାହିତ କରିଛନ୍ତି। ହେଲେ ଏହାରି ଭିତରେ ଦେଖିବାକୁ ମିଳିଛି ଏକ ବଡ଼ ବ୍ୟତିକ୍ରମ। ପ୍ରବଚକଙ୍କୁ ଗୋଟିଏ ପଟେ ତାଙ୍କ ପ୍ରଶଂସକମାନେ ପ୍ରଶଂସା କରୁଥିବା ବେଳେ ଅନ୍ୟପଟେ ସୋସିଆଲ ମିଡିଆରେ ତାଙ୍କର ଖୁବ୍ ସମାଲୋଚକ ମଧ୍ୟ ସୃଷ୍ଟି ହୋଇଛନ୍ତି। ତାଙ୍କ ବିବାହକୁ ନେଇ ଅନେକ ଟ୍ରୋଲ କରୁଛନ୍ତି। ସମସ୍ତଙ୍କର କହିବା କଥା ହେଲା, ସେ ଜଣେ ଆଧ୍ୟାତ୍ମିକ ଗୁରୁ। ହେଲେ ଏଠି ପ୍ରଶ୍ନ ଉଠୁଛି, ତାଙ୍କ ପାଖରେ ଏତେ ଟଙ୍କା ଆସିଲା କେଉଁଠୁ? ଆଧ୍ୟାତ୍ମିକ ଗୁରୁ ହୋଇ ଏତେ ଜାକଜମକରେ କେମିତି ବିବାହ କରୁଛନ୍ତି? ତାଜ ଆମେର ଭଳି ହୋଟେଲରେ ବିବାହ କରୁଛନ୍ତି ଆଉ ଦାମୀ ପୋଷାକ ପିନ୍ଧୁଛନ୍ତି। ତାଙ୍କର ଏଭଳି ବିବାହ ଫଟୋ ଭାଇରାଲ ହେବା ପରେ ଆଧ୍ୟାତ୍ମିକ ଗୁରୁଙ୍କ ଲାଇଫଷ୍ଟାଇଲକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଅନ୍ୟ କିଛି ୟୁଜର କମେଣ୍ଟ କରୁଛନ୍ତି, ଯିଏ ବୈରାଗ୍ୟ ଓ ତ୍ୟାଗ କଥା ଅନ୍ୟକୁ ଶୁଣାଉଛନ୍ତି, ତାଙ୍କ ଏଭଳି ବିଳାସପୂର୍ଣ୍ଣ ବିବାହ ଆଦୌ ଗ୍ରହଣୀୟ ନୁହେଁ। ଦମ୍ପତିଙ୍କ ବିବାହ ତିରୁପତି ମନ୍ଦିର ସହ ଜଡ଼ିତ ବୈଦିକ ରୀତିନୀତିରେ ସମାପନ ହୋଇଛି। ବିବାହ ମଣ୍ଡପକୁ ଖୁବ୍ ସୁନ୍ଦର ଭାବରେ ସାଜସଜ୍ଜା କରାଯାଇଥିଲା। ସାଜସଜ୍ଜାରେ ଅନେକ ଫୁଲ ବ୍ୟବହାର ହୋଇଥିଲା। ପ୍ରାୟ 3 ଘଣ୍ଟା ଧରି ରୀତିନୀତି ଅନୁସାରେ ବିବାହ ଚାଲିଥିଲା। ସାରା ଭାରତରୁ ଆଧ୍ୟାତ୍ମିକ ବ୍ୟକ୍ତିତ୍ୱମାନେ ଦମ୍ପତିଙ୍କୁ ଆଶୀର୍ବାଦ ଦେବା ପାଇଁ ଜୟପୁର ଆସିଥିଲେ। ବହୁଦିନ ଧରି ଅନୁଷ୍ଠିତ ଏହି ଉତ୍ସବରେ ମେହେନ୍ଦି, ହଳଦୀ ଏବଂ ବିଳମ୍ବିତ ରାତି ପର୍ଯ୍ୟନ୍ତ ବରଯାତ୍ରୀ ନାଚ ମଧ୍ୟ ସାମିଲ ଥିଲା। ଏଥିପାଇଁ ଖୁବ୍ ଭବ୍ୟ ଆୟୋଜନ କରାଯାଇଥିଲା। ବିବାହର ଭିଡ଼ିଓଗୁଡ଼ିକ ଭାଇରାଲ ହେବା ମାତ୍ରେ ଲୋକଙ୍କ ପ୍ରତିକ୍ରିୟା ଆସିଲା। ଏକ୍ସରେ ଜଣେ ଉପଭୋକ୍ତା ଇନ୍ଦ୍ରେଶଙ୍କ ବରମାଲା ପକ୍କା ଭିଡ଼ିଓ ସେୟାର କରିଥିଲେ। ଆଉ ସବୁଠାରୁ ମଜାଦାର କଥା ହେଉଛି, ଏହି ଭିଡ଼ିଓର ବ୍ୟାକଗ୍ରାଉଣ୍ଡରେ ତାଙ୍କର ନିଜସ୍ୱ ପ୍ରବଚନ ଚାଲିଥିଲା, ଯେଉଁଥିରେ ସେ ଏହି ବରମାଳା ନୀତିକୁ ସମାଲୋଚନା କରୁଛନ୍ତି। ଆଉ କିଛି ୟୁଜର କହିଛନ୍ତି, ତାଙ୍କ ପରିବାର ନିଶ୍ଚିତ ଭାବରେ ତାଙ୍କ ଉପରେ ଏକ ଚାପ ସୃଷ୍ଟି କରିଥିବା ଗ୍ରାଣ୍ଡ ୱେରେ ବିବାହ ଆୟୋଜନ କରିବାକୁ, କାରଣ ସେ ତାଙ୍କ ଘରେ ଏକମାତ୍ର ପୁଅ। ଆଉ ଜଣେ ୟୁଜର ପଚାରିଛନ୍ତି, କ'ଣ ସତରେ ଇନ୍ଦ୍ରେଶଙ୍କ ପତ୍ନୀ ଡିଜାଇନର ସବ୍ୟସାଚୀଙ୍କ ଲେହେଙ୍ଗା ପିନ୍ଧିଛନ୍ତି? ଆଉ କିଛି ୟୁଜର କହିଛନ୍ତି ଯେ ଲୋକମାନେ ସେମାନଙ୍କ ପ୍ରିୟ ସେଲିବ୍ରିଟିଙ୍କ ଭୁଲକୁ ଅଣଦେଖା କରିଦେଉଛନ୍ତି, କିନ୍ତୁ ସେମାନେ ଆଧ୍ୟାତ୍ମିକ ବ୍ୟକ୍ତିତ୍ୱକୁ ବେଶୀ ସମାଲୋଚନା କରୁଛନ୍ତି।